ଭୋଟ୍ ଦେବା ପାଇଁ 20 ଘଣ୍ଟାର ଜଣେ ଯାତ୍ରା କରିଛନ୍ତି। ସୁଦୂର ଦୁବାଇରୁ ଆସି ନିଜର ଜନ୍ମମାଟି ଓଡ଼ିଶାରେ ଭୋଟ୍ ଦେଇଛନ୍ତି ସମ୍ବଲପୁରର ପ୍ରିୟଦର୍ଶୀ ପାଣିଗ୍ରାହୀ। ଏଥିପାଇଁ ସେ ଦୀର୍ଘ 20 ଘଣ୍ଟାର ଯାତ୍ରା କରିଛନ୍ତି। ଦେଶ ପ୍ରତି ତାଙ୍କର ଭଲ ପାଇବା ପାଇଁ ସେ ଏହା ଦର୍ଶାଇଛନ୍ତି। ନିଜର ନାଗରିକତା ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ସୁଦୂର ଦୁବାଇରୁ ଛୁଟି ଆସିଛନ୍ତି ଓଡ଼ିଶାକୁ। ଦୁବାଇରେ ରହୁଥିବା, ବସବାସ କରୁଥିବା ପ୍ରିୟଦର୍ଶୀ ହଜାର ହଜାର ମାଇଲ ଅତିକ୍ରମ କରି ନିଜ ଜନ୍ମମାଟିରେ ଥିବା ବୁଥରେ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ୍ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ସ୍ୱର୍ଗତ ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କ ପୁଅ ତଥା ଦୁବାଇରେ ପ୍ରବାସୀ ଭାରତୀୟ ଭାବେ ରହିଆସୁଥିବା ପ୍ରିୟଦର୍ଶୀ ଭୋଟ୍ ଦେବା ପରେ କହିଛନ୍ତି ଯେ ସମ୍ବଲପୁର ସହିତ ତାଙ୍କର ବିଶେଷ ଏବଂ ନିବିଡ଼ ସମ୍ପର୍କ ରହିଛି। ସେ ଏହିଠାରେ ପିଲାଟି ଦିନରୁ ବଢ଼ି ଆସିଛନ୍ତି। ବାପା ଶ୍ରୀ ବଲ୍ଲଭ ପାଣିଗ୍ରାହୀ ସମ୍ବଲପୁରରୁ ବିଧାୟକ ଭାବେ ଓଡ଼ିଶା ବିଧାନସଭାରେ 1971 ଏବଂ 1974ରେ ଦୁଇ ଦୁଇ ଥର ପାଇଁ ପ୍ରତିନିଧିତ୍ୱ କରିଆସିଛନ୍ତି।
ଭାରତ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରେସି, ଆଉ ଡେମୋକ୍ରେସି ଆମକୁ ଭୋଟିଂର ରାଇଟ୍ସ ଦେଇଛି। ଗଣତନ୍ତ୍ରର ସବୁଥିରୁ ଇମ୍ପୋର୍ଟାଣ୍ଟ ରାଇଟ୍ ହେଉଛି ରାଇଟ୍ ଟୁ ଭୋଟ୍। ଆଉ ଏଇ ରାଇଟ୍ ଟୁ ଭୋଟ୍କୁ ଏକ୍ସରସାଇଜ୍ କରିବା ପାଇଁ ମୁଁ ଦୁବାଇରୁ ଆଜି ସକାଳେ ସମ୍ବଲପୁର ପହଞ୍ଚିଲି। 5 ବର୍ଷରେ ଥରେ ଯେଉଁ ଏଇ ମତଦାନ କରିବାର ସୁଯୋଗ ମିଳୁଛି ଆମମାନଙ୍କୁ, ଏଇ ସୁଯୋଗକୁ ମୁଁ ହରାଇବା ପାଇଁ ଚାହୁଁନଥିଲି। ସେଥିପାଇଁ ମୁଁ ନାନା ପ୍ରକାର ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ ଜରିଆରେ ସମ୍ବଲପୁର ପହଞ୍ଚିଛି। Voting is not only our right, but it is also a great responsibility. And I am happy କି ମୁଁ ଟାଇମ୍ରେ ଆସିକରି ମୋର ମତଦାନ କରିପାରିଲି।